ପୁରୀରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ସମୟରେ ଅଘଟଣ ଦେଖିବାକୁ ମିଳିଛି। ବାଣ ବିସ୍ଫୋରଣ ଘଟିଛି ଏବଂ ଏ ବାଣ ବିସ୍ଫୋରଣ ଘଟି କେଉଁଭଳି ଭାବରେ 35ରୁ ଅଧିକ ଆହତ ହୋଇଛନ୍ତି ତାହା ଦେଖିବାକୁ ମିଳିଛି। ନରେନ୍ଦ୍ର ପୁଷ୍କରଣୀ ନିକଟରେ ବାଣ ବିସ୍ଫୋରଣ ଘଟି 35ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣ ଶିଶୁ ଗୁରୁତର ଥିବା ସୂଚନା ମିଳିଛି। ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ପୁରୀ ମେଡିକାଲକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ପ୍ରାୟ 31 ଜଣଙ୍କୁ କଟକ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଭଉଣୀ ଯାତ୍ରା ବେଳେ ବାଣ ବିସ୍ଫୋରଣ ଖବର ପରେ ଏସ୍ସିବି ମେଡିକାଲରେ ପହଞ୍ଚି ମୁଖ୍ୟ ଶାସନ ସଚିବ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଥିଲେ। ମୁଖ୍ୟ ଶାସନ ସଚିବଙ୍କ ସୂଚନା ଅନୁସାରେ ଏସ୍ସିବିରେ 3 ଜଣ ରୋଗୀ, ଭୁବନେଶ୍ୱର ସମ୍ ହସ୍ପିଟାଲରେ 2 ଆହତ ଭର୍ତ୍ତି ହୋଇଛନ୍ତି। ସେହିପରି ସମ୍ ଅଲ୍ଟିମେଟମ୍ରେ 3 ଜଣ, ଏମ୍ସରେ 2 ଜଣ ଆହତ ଚିକିତ୍ସିତ ହେଉଛନ୍ତି। ଆହତ ଚିକିତ୍ସିତ ହେଉଥିବା ସବୁ ଘରୋଇ ଏବଂ ସରକାରୀ ଡାକ୍ତରଖାନାରେ ଆହତଙ୍କୁ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଆହତଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପରେ ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ପି.କେ. ଜେନା କହିଛନ୍ତି।
ଦେଖନ୍ତୁ, ଆଜି ଗୋଟେ ଭେରି ଦୁଃଖଦ ଘଟଣା ତ ଘଟିଛି ପୁରୀରେ। ଭଉଁରୀ ଯାତ୍ରା ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେଥିରେ ଯେଉଁ ବାଣ ମରା ହେଉଥିଲା, ସେଥିରେ ବୋଧେ କିଛି ରଙ୍ଗଲି ମରା ହେଇଛି, ଯାହାଫଳରେ ପୋଡ଼ି ହେଇଛନ୍ତି କିଛି। ତେଣୁ ଆମେ ପୁରୀ ହସ୍ପିଟାଲରେ ଟ୍ରିଟମେଣ୍ଟ କିଛି ହେଇକି ତାପରେ ରେଫର କରାହେଇଛି, ଆଉ କିଛି ଡାଇରେକ୍ଟଲି ଆସିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସମ୍ ଅଲ୍ଟିମେଟ୍ରେ 3 ଜଣ, ସମ୍ ହସ୍ପିଟାଲରେ 2 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଏମ୍ସରେ 2 ଜଣ ଆଡ଼ମିସନ୍ ହେବାର ସୂଚନା ଆସିଛି। ଏସ୍ସିବିରେ ଜଣେ ପେସେଣ୍ଟ ଆସିକି ପହଞ୍ଚିଛନ୍ତି, ଏସ୍ସିବିରେ ଜଣେ ପେସେଣ୍ଟ ପହଞ୍ଚିଛନ୍ତି। ଆଉ ସେଠୁ ପାଖାପାଖି ଟୋଟାଲ ପେସେଣ୍ଟ ମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ କିଛି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ପାଖାପାଖି 30 ପେସେଣ୍ଟ ପୁରୀରୁ ଆସିଛନ୍ତି ବିଭିନ୍ନ ହସ୍ପିଟାଲକୁ। ହାଇଟେକ୍କୁ ଶୁଣାଯାଉଛି ଜଣେ ପେସେଣ୍ଟ ଯାଇଛନ୍ତି ବୋଲି, ଆମେ ଚେକ୍ କରୁଛୁ। ଆଉ ଏଠି ଏସ୍ସିବିରେ ଆମେ ବର୍ତ୍ତମାନ ସୁଦ୍ଧା ଜଣିଏ ପେସେଣ୍ଟ ପାଇଛୁ ଏବଂ ଏଠି ତାଙ୍କର ICU ଏବଂ ଏସି ୱାର୍ଡ଼ ସବୁ ରେଡ଼ି କରି ରଖାହେଇଛି। ଡକ୍ଟର ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ ଡିପାର୍ଟମେଣ୍ଟର ହେଡ଼୍ ମଧ୍ୟ ଅଛନ୍ତି, ସମସ୍ତେ ରେଡ଼ି ଅଛନ୍ତି and will try to provide whatever best ଯାହା ଟ୍ରିଟମେଣ୍ଟ ହେଇପାରିବ ଆମେ ତାକୁ।
ସମୁଦାୟ ସଂଖ୍ୟା କେତେ ଜଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସିଛି ଆରାଉଣ୍ଡ 30, 31।
ସିଚୁଏସନ୍ କେମିତି ଅଛି?
ନାଇଁ, ଦେଖନ୍ତୁ, ସିଚୁଏସନ୍ ତ ଆମେ ସେଠି ପୁରୀରୁ ଯେଉଁମାନେ ସିରିୟସ୍ ଥିଲେ ସମସ୍ତଙ୍କୁ ପଠାଯାଇଛି। ତେଣୁ ପୁରୀରେ ଆଉ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଦେ are not that ଏତିକି ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡ଼ୁଛି ସେମିତି ସେମାନେ ମ୍ୟାନେଜ୍ କରିପାରିବେ ପୁରୀ।